ସଟଡାଉନ୍ ଓ ଲକଡାଉନ୍ ସମୟରେ ବିଭିନ୍ନ ବାଲି, ସୈରାତ ଓ ପଥର ଖାଦାନରୁ ବେଆଇନ ବାଲି ଗୋଡ଼ି ଚାଲାଣ ହେଉଥିବା ବେଳେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛଅଟି ବାଲି ଗୋଡ଼ି ବୋଝେଇ ହାଇୱା ଟ୍ରକକୁ ଯାଞ୍ଚ କରିବା ସହ ସେମାନଙ୍କ କାଗଜପତ୍ର ଠିକ୍ ନଥିବାରୁ ସେଗୁଡ଼ିକୁ ଜବତ କରିବା ସହ ଜରିମାନା ଆଦାୟ କରିଛନ୍ତି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ, ବାବୁରାମ ମୁର୍ମୁ, ରାଜସ୍ୱ ନିରୀକ୍ଷକ କ୍ଷୀରୋଦ ସାହୁ, କିରାଣୀ ଅମୂଲ୍ୟ ଜେନା ସମେତ ତହସିଲର ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଗୋଟେ ଗୋଟେ ହାଇୱା ଗାଡ଼ିରୁ 30ରୁ 40 ହଜାର ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି।
ରାତିରେ କେତୋଟି ଗାଡ଼ି ଧରାଯାଇଥିଲା, କ'ଣ କରାଯାଇଥିଲା?
ଗତକାଲି ରାତିରେ ଆମେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ତାଙ୍କୁ କଲେକ୍ଟର ପଠାଇଥିଲେ। ତାପରେ ଆମର ତହସିଲ ଷ୍ଟାଫଙ୍କ ସହାୟତାରେ ଆମେ ପାଞ୍ଚଟା ହାଇୱା ଆଉ ଗୋଟେ ଟ୍ରାକ୍ଟର ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ବୋଲି ଆମେ ତାଙ୍କୁ ଧରିଛୁ।
କ'ଣ ସାର୍ ନେଉଥିଲେ ସେ ଗାଡ଼ିରେ?
ହୁଁ।
ଗାଡ଼ିରେ କ'ଣ ନେଉଥିଲେ?
ଗାଡ଼ିରେ ଥିଲା, ବାଲି ଥିଲା ଆଉ ଚିପ୍ସ ଥିଲା।
କ'ଣ ପାଇଁ ତାଙ୍କୁ ଧରାଗଲା?
ତାଙ୍କର କାଗଜପତ୍ର ଠିକ୍ ନଥିଲା।
ଆଉ ୱାଇଫାଇ ମାଧ୍ୟମରେ ଥିଲା ନା ସେସବୁ ଜିନିଷ କିଛି?
ନାଇଁ, ୱାଇ ଫର୍ମ ଥିଲେ କେଉଁଠି ଡିନ୍ ନମ୍ବର ନଥିଲା, କେଉଁଠି ତାଙ୍କର ଟାଇମ୍ ପଡ଼ୁନଥିଲା, କିଲୋମିଟର ରିଡ଼ିଂ ନଥିଲା, ଡେଟ୍ ବି ଠିକ୍ ଭାବରେ ପଡ଼ୁନଥିଲା।
ବର୍ତ୍ତମାନ ସେମାନଙ୍କର କ'ଣ କରାଯିବ?
ବର୍ତ୍ତମାନ
ବର୍ତ୍ତମାନ ସେମାନଙ୍କର କ'ଣ କରାଯିବ?
ଏବେ ତାଙ୍କଠୁ ଫାଇନ୍ ଆଦାୟ କରାଯିବ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।